ଆଡଭାନ୍ସଡ ଟେକ୍ନୋଲୋଜିକୁ ୟୁଜ୍ କରୁଥିବା ସବୁ ପ୍ରକାର ଇକ୍ୱିପମେଣ୍ଟ, ଯାହାକି ସ୍କିନ୍ ଆଉ ହେୟାରର ଟ୍ରିଟମେଣ୍ଟ ପାଇଁ ଲାଗେ। ଆଉ ଖାଲି ଇକ୍ୱିପମେଣ୍ଟ ନୁହେଁ, ସେତିକି ଏକ୍ସପର୍ଟ ହ୍ୟାଣ୍ଡସ୍ ମଧ୍ୟ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ଯେଉଁମାନେ ସ୍କିନ୍ ଇସ୍ୟୁଜ୍ ହେଲା, ହେୟାର ଇସ୍ୟୁଜ୍ ହେଲା, ତାକୁ ପ୍ରପରଲି ଆଡ୍ରେସ୍ କରିପାରିବେ।
ବହୁତ ଜାଗାରେ ଆପଣଙ୍କୁ ଖାଲି ଏଇ ଜିନିଷ ନାହିଁ ଯଦି ଏଇଟା ମିଳିବ। ଏଇଠି ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ରୁଟ୍କୁ ଯାଇକି how to take care of it, ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ଦେଉଛନ୍ତି ଏଠି।
ଭଲ ଲାଗିଲା, କନଫିଡେନ୍ସ ବଢ଼ିଲା ଯେ ଭୁବନେଶ୍ୱରରେ ଏତେ ଆଡ଼ଭାନ୍ସଡ କ୍ଲିନିକ୍ ଅଛି। ଏବେ ଆଉ କୋଉଠି ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ କୌଣସି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ପାଇଁକି। ତେଣୁ ଏଇଠି ଆସିକି ସମସ୍ତେ ନିଜ ନିଜର ଟ୍ରିଟମେଣ୍ଟ ନେଇପାରିବେ।
ଦେଖନ୍ତୁ, ଆପଣ ଦେଖିବେ ଲୋକମାନେ ଆଜିକାଲି ଯେଉଁ ଜେନ୍ଜି ଅଛି କି ନୂଆ ଜେନେରେସନ୍ ଯେଉଁ ଆସିଗଲାଣି, ସେମାନେ ନିଜର ଲୁକ୍ସ ହଉ, ନିଜ ସ୍କିନ୍ ହଉ, ନିଜ ହେୟାର ଉପରେ ବହୁତ ବେଶୀ ଧ୍ୟାନ ଦେଉଛନ୍ତି। ଆଉ କେଉଁଠି ନା କେଉଁଠି ଯଦି ଜଣଙ୍କ ହେୟାର ଲସ୍ ହେଇଯାଉଛି, ଜଣଙ୍କ ଫେସ୍ ଟିକେ ଗ୍ଲୋ ପଳାଉଛି, କେଉଁଠି ନା କେଉଁଠି ତାଙ୍କ ସେଲ୍ଫ କନଫିଡେନ୍ସ ଡାଉନ୍ ହେଇଯାଉଛି, ଟିକେ ଡିପ୍ରେସ୍ଡ ହେଇଯାଉଛନ୍ତି, କେଉଁଠି ନା କେଉଁଠି ତାଙ୍କ ସେଲ୍ଫ ଏଷ୍ଟିମ୍ରେ ବି ଇସ୍ୟୁଜ୍ ଆସୁଛି। ତ ଏଇଟା ଗୋଟେ କ୍ଲିନିକ୍ ହେଇଛି, ଟେକ୍ନୋଲୋଜି ଡ୍ରିଭେନ୍ କ୍ଲିନିକ୍ ଅଛି, ଭଲ ପ୍ରଡକ୍ଟସ୍ ଅଛି। ମେ ବି ହେୟାର, ମୁଁ ତ କହିବି ହେୟାର ଉପରେ ବେଶୀ ଫୋକସ୍ କରିବା କଥା ଆମେ। Hair is a very important element. ଆଉ ମାନେ କେଉଁଠି ନା କେଉଁଠି କ୍ୱାଲିଟି ସର୍ଭିସ୍ ଦେବେ, ହେୟାର ଲସ୍କୁ ରିଡ୍ୟୁସ୍ କରିବେ। ଯଦି କାହାର ହେୟାର ଲସ୍ ଅଛି ବି, ତା ପାଇଁ କିଛି ନା କିଛି ଅଲ୍ଟରନେଟିଭ୍ସ ରଖିଛନ୍ତି। ସୋ ଇଟ୍ ଗୋଜ୍। ଆଉ ଏଇଟା ଗୋଟେ ଷ୍ଟୁଡେଣ୍ଟ ହବ୍ ଯେଉଁ ଜାଗାରେ ଲୋକେସନ୍ ହେଇଛି, ତ ମୁଁ ଭାବୁଛି ଏଇଟା ଭଲ ଚାଲିବ। ଆଉ I wish all the best to new clinic. ଦେଖନ୍ତୁ, ଭଲ nutrition is important, stress free ରହିବା ଇମ୍ପର୍ଟାଣ୍ଟ, ହେୟାରର କେୟାର ନେବା ଇମ୍ପର୍ଟାଣ୍ଟ। ଆପଣ କ'ଣ ଲଗାଉଛେ, କେମିତି ତାକୁ ଧୋଉଛେ, ତେଲ ଲଗାଉଛେ କି ନାହିଁ, ଲଟ୍ ଅଫ୍ ଏଲିମେଣ୍ଟସ୍ ଅଛି। ଭିଟାମିନ୍ ଡେଫିସିଏନ୍ସିରେ ବହୁତ ହେୟାର ଲସ୍ ହେଉଛି, ଆମେ ଦେଖୁଛୁ। ସୋ ସପ୍ଲିମେଣ୍ଟେସନ୍, ଭିଟାମିନ୍ ସପ୍ଲିମେଣ୍ଟେସନ୍ ହେଲା, ନ୍ୟୁଟ୍ରିସନ୍ ହେଲା, ଏକ୍ସରସାଇଜ୍ ହେଲା, ଆଲକୋହଲ ହେଲା, ସିଗାରେଟ୍ ହେଲା, ଏଟାକୁ ଯଦି ଆମେ କମେଇବା, କେଉଁଠି ନା କେଉଁଠି ଆମ ସ୍କିନ୍ ବେଟର୍ ରହିବ, ହେଲ୍ଥ ବେଟର୍ ରହିବ, ହେୟାର ବି ବେଟର୍ ରହିବ। ଆଉ ଯଦି ଏସବୁ ତିନିଟା ଏଲିମେଣ୍ଟ ବେଟର୍ ରହୁଛି, physically we are better, emotionally also ଆମେ ବେଟର୍ ରହିବା। ସୋ କେଉଁଠି ନା କେଉଁଠି ୱେଲବିଇଙ୍ଗ ପାଇଁ ଏଇଟା ହେଲ୍ପ କରିବ ଆମକୁ। ଆଙ୍କର ଯେଉଁ ଗୋଟେ, they have more than 100 clinics in the country. ତ ଏ ଯେଉଁ ଫ୍ରାଞ୍ଚାଇଜିଟେ ଅଛି, they have better products, they have a better organized sector. ଆଉ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଦେଉଛନ୍ତି, ପ୍ଲସ୍ ଏ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଉଛନ୍ତି। ବହୁତ ଜାଗାରେ ଆପଣଙ୍କୁ ଖାଲି ଏଇ ଜିନିଷ ନାହିଁ ଯଦି ଏଇଟା ମିଳିବ। ଏଇଠି ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ରୁଟ୍କୁ ଯାଇକି how to take care of it, ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ଦେଉଛନ୍ତି ଏଠି।
ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ର ଆଜି ଏଠି ଇନାଗୁରେସନ୍ ହେଇଛି। ଏଥିପାଇଁ ଖୁସି ଲାଗୁଛି, କାହିଁକିନା ଏଇଟା ଗୋଟେ ଏମିତି ଟ୍ରଷ୍ଟେଡ୍ ବ୍ରାଣ୍ଡ, ଯାହା ଭାରତର ପ୍ରାୟତଃ ସବୁ ପ୍ରମୁଖ ସହରରେ 100ରୁ ଅଧିକା ଆଉଟଲେଟ୍ସ ଆଉ ବ୍ରାଞ୍ଚେସ୍ ଅଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଦ ଦେଇଛି ଏଇ କ୍ଲିନିକ୍। ମୁଁ ବୁଲିକି ଦେଖୁଥିଲି, ଏ କ୍ଲିନିକ୍ ଭିତରେ ଆଡଭାନ୍ସଡ ଟେକ୍ନୋଲୋଜିକୁ ୟୁଜ୍ କରୁଥିବା ସବୁ ପ୍ରକାର ଇକ୍ୱିପମେଣ୍ଟ, ଯାହାକି ସ୍କିନ୍ ଆଉ ହେୟାରର ଟ୍ରିଟମେଣ୍ଟ ପାଇଁ ଲାଗେ। ଆଉ ଖାଲି ଇକ୍ୱିପମେଣ୍ଟ ନୁହେଁ, ସେତିକି ଏକ୍ସପର୍ଟ ହ୍ୟାଣ୍ଡସ୍ ମଧ୍ୟ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ଯେଉଁମାନେ ସ୍କିନ୍ ଇସ୍ୟୁଜ୍ ହେଲା, ହେୟାର ଇସ୍ୟୁଜ୍ ହେଲା, ତାକୁ ପ୍ରପରଲି ଆଡ୍ରେସ୍ କରିପାରିବେ। ତ ମନ ଭିତରେ ସବୁବେଳେ ଗୋଟେ ଡର ଥାଏ ଯେ ଆମେ ଯେତେବେଳେ ସ୍କିନ୍ କିମ୍ବା ହେୟାର ଇସ୍ୟୁଜକୁ ନେଇକି କୌଣସି କ୍ଲିନିକକୁ ଯାଉ, ଡର ଥାଏ ଯେ ସାଇଡ୍ ଇଫେକ୍ଟ କିଛି ହେବ କି ନାହିଁ, ଆମେ ଏଇଟା ଠିକ୍ ଜାଗାରେ ଅଛୁ କି ନାହିଁ। ତ ସେଇଭଳି ଭୟ ଯେତେବେଳେ ମନକୁ ଆସେ, ଏଇଭଳି ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ସେ ଭୟକୁ ନିଶ୍ଚିତ ଭାବେ ଆଡ୍ରେସ୍ କରନ୍ତି। ଆଉ ମୋର ବିଶ୍ୱାସ ଯେ ଯେମିତି ସାରା ଭାରତରେ 100ରୁ ଉର୍ଦ୍ଧ୍ୱ ବ୍ରାଞ୍ଚେସ୍ ଅଛି, ତ ଆଜି ପଟିଆରେ ଏହାର ଓଡ଼ିଶାର ପ୍ରଥମ ବ୍ରାଞ୍ଚ ଏଠି ଖୋଲୁଛି। ତ ସେଇ ଟ୍ରଷ୍ଟ ଆଉ ସେଇଭଳିଆ ସର୍ଭିସ୍ ଏଠି ମଧ୍ୟ କଷ୍ଟମରଙ୍କ ସାଟିସ୍ଫ୍ୟାକ୍ସନ୍ ପାଇବ ଏବଂ ଓଡ଼ିଶାରେ ମଧ୍ୟ ଏଇ ବ୍ରାଣ୍ଡ ବହୁତ ଭଲ ଗ୍ରୋ କରିବ ଆଉ ଓଡ଼ିଶାବାସୀଙ୍କର ବିଭିନ୍ନ ସ୍କିନ୍ ଆଉ ହେୟାର ଇସ୍ୟୁଜକୁ ସଲ୍ଭ କରିବ।
ଖୁସି ଲାଗୁଛି ଯେ ଗୋଟେ ଆଡ଼ଭାନ୍ସଡ ଆମର ଗ୍ରୋ ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ ଏଇଠି ଖୋଲିଛି। ଭାବନ୍ତୁ ଯେ ଏତେ ୱେଲ୍ ଇକ୍ୱିପ୍ଡ ଅଛି ଏଇ କ୍ଲିନିକ୍ ଆଉ ତା ସହିତ ଏତେ ଏକ୍ସପିରିଏନ୍ସଡ ଡକ୍ଟର୍ସ ଅଛନ୍ତି। ତେଣୁ ଯାହାର କିଛି ବି ସ୍କିନ୍ ଇସ୍ୟୁଜ୍ ଅଛି ବା ହେୟାର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି ବା ବେଳେବେଳେ କୌଣସି ଗୋଟେ ଡିଜିଜ୍ ପରେ ଏମିତି କିଛି ଛାପ ଛାଡ଼ିଯାଏ ସ୍କିନ୍ ଉପରେ ବା ହେୟାର ଉପରେ, ଯେଉଁଟାକି କନଫିଡେନ୍ସ ଲେଭେଲକୁ ଟିକେ କମ୍ କରିଦିଏ। ତେଣୁ ସେଇ ସମୟରେ ଆମକୁ ଦରକାର ପଡ଼ନ୍ତି ଭଲ ଡକ୍ଟର୍ସଙ୍କର ସହାୟତା, ଯେ କି ଯାହାଙ୍କ ସହାୟତାରେ ଟିକେ ପୁଣି ଆଉଥରେ ବ୍ୟାକ୍ ଟୁ ନର୍ମାଲ ସ୍କିନ୍ ଆମେ ପାଇପାରୁ। ତେଣୁ ସେଥିପାଇଁ ଆଜି ଯେତିକି ମୁଁ ବୁଲିକି ଦେଖିଲି, ମୋତେ ବହୁତ ଭଲ ଲାଗିଲା, କନଫିଡେନ୍ସ ବଢ଼ିଲା ଯେ ଭୁବନେଶ୍ୱରରେ ଏତେ ଆଡ଼ଭାନ୍ସଡ କ୍ଲିନିକ୍ ଅଛି। ଏବେ ଆଉ କୋଉଠି ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ କୌଣସି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ପାଇଁକି। ତେଣୁ ଏଇଠି ଆସିକି ସମସ୍ତେ ନିଜ ନିଜର ଟ୍ରିଟମେଣ୍ଟ ନେଇପାରିବେ।